ରାଜ୍ୟ ରାଜନୀତି। ବ୍ୟବଧାନ ଏତେ କମ ଯେ କିଏ ଶାସକ ଓ କିଏ ବିରୋଧୀ ବୁଝିବା ମୁସ୍କିଲ ହେଉଛି। ଜନ ସାଧାରଣଙ୍କ କଥା ଛାଡ଼ନ୍ତୁ, ଖୋଦ୍ ଦଳୀୟ କର୍ମୀ କାଳେ କନଫ୍ୟୁଜ ହେଉଛନ୍ତି। ବିଜେପିର ସମର୍ଥକ ବିଜେଡିକୁ ଟାର୍ଗେଟ କରିବେ କି ଚୁପ୍ ବସିବେ ତାହା ଜାଣିପାରୁନଥିବା ଶୁଣିବାକୁ ମିଳୁଛି। ସେମିତି ତ କଂଗ୍ରେସ ସବୁ ସମୟରେ ଅଭିଯୋଗ କରିଆସୁଥିଲା କି ବିଜେପି ଓ ବିଜେଡି ନେତୃବୃନ୍ଦଙ୍କ ଉପରେ ଉପରେ କଳି ଆଉ ଭିତରେ କୋଳାକୋଳି। କଂଗ୍ରେସର ଅଭିଯୋଗ ଏବେ କାଳେ ବିଜେପି କର୍ମକର୍ତ୍ତାଙ୍କୁ ସତ ଲାଗିଲାଣି, ଯାହା ଦଳର ତୃଣମୂଳ ସ୍ତରର କର୍ମୀଙ୍କୁ ହତୋତ୍ସାହିତ କରୁଛି, ସେମାନଙ୍କ ମନୋବଳ ଭାଙ୍ଗି ଦେଉଛି ବୋଲି ଚର୍ଚ୍ଚା ହେଲାଣି। ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ମତ କି ସାମ୍ପ୍ରତିକ ରାଜ୍ୟର ରାଜନୈତିକ ସ୍ଥିତିକୁ ଦେଖିଲେ ଲାଗୁଛି ବିଜେଡି ତଥା ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ବିଜେପି ବଡ଼ ଭାଇ ବୋଲି ମାନିନେଲାଣି। ସେମାନେ ଆହୁରି ଯୁକ୍ତି ବାଢୁଛନ୍ତି କି ମୋଦି ଓ ଶାହାଙ୍କ ସହ ନବୀନଙ୍କ ସମ୍ପର୍କକୁ ପୂର୍ବରୁ ରାଜ୍ୟବାସୀ ଦେଖି ଆସୁଥିଲେ। କେମିତି ବିଭିନ୍ନ ବିଲ୍ ସଂସଦରେ ପାସ୍ କରିବା ବେଳେ ବିଜେଡି କେନ୍ଦ୍ର ପାଇଁ ତ୍ରାଣକର୍ତ୍ତା ସାଜି ଠିଆ ହୋଇଆସିଛି। ଅନ୍ୟପଟେ କେନ୍ଦ୍ରର ଅକୁଣ୍ଠ ସମର୍ଥନ ଫଳରେ ପାଣ୍ଡିଆନଙ୍କ କ୍ଷମତା ବୃଦ୍ଧି ପାଇଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ରାଜନୈତିକ ସମୀକ୍ଷକଙ୍କ ଦ୍ୱାରା କେନ୍ଦ୍ରକୁ କରାଯାଇଥିବା ପ୍ରଶ୍ନବାଣ ରାଜ୍ୟ ବିଜେପିର କର୍ମୀଙ୍କ ମଧ୍ୟରେ ଦଳର ଆଭିମୁଖ୍ୟକୁ ନେଇ ଭାବିବାକୁ ବାଧ୍ୟ କରିଛି। ତା ସାଙ୍ଗକୁ ଏହି ଭାବନାକୁ ବହୁ ଗୁଣରେ ବଢ଼ାଇ ଦେଇଛି କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ଉଦ୍ଘାଟନୀ ଉତ୍ସବ ବୋଲି ଚର୍ଚ୍ଚା। କାରଣ କଳାହାଣ୍ଡି ସାଂସଦ କୁଆଡ଼େ ମଞ୍ଚ ଉପରେ ସର୍ବସମ୍ମୁଖରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ସେ ପାଣ୍ଡିଆନଙ୍କୁ କଳାହାଣ୍ଡିର ବିକାଶ ପୁରୁଷ ଭାବେ ବର୍ଣ୍ଣନା କରିଥିଲେ। କୁହାଯାଉଛି ଲକ୍ଷ୍ମୀ ଯୋଜନା ହେଲା ବିଜେଡିର ନିର୍ବାଚନୀ କାର୍ଡ, କିନ୍ତୁ ଏଥିରେ ଉପସ୍ଥିତ ଥିଲେ କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା। ଖାଲି ଉପସ୍ଥିତ ନଥିଲେ, ନିଜ ଅଭିଭାଷଣରେ ସେ ଜଣେ ବିରୋଧୀ ନେତା ବୋଲି କାଳେ ଭୁଲି ଯାଇଥିଲେ ବୋଲି କର୍ମୀ କହୁଛନ୍ତି। ସେଥିପାଇଁ ତ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ମାନନୀୟ, ସମ୍ମାନୀୟ, ଆଦରଣୀୟ ଏମିତି କେତେ ପ୍ରକାରରେ ସମ୍ବୋଧନ କରି ପକାଇଥିଲେ। ଜିଲ୍ଲାର ବିକାଶରେ ପାଣ୍ଡିଆନଙ୍କ ଭୂମିକା ଅତୁଳନୀୟ କହିଥିଲେ। ବାରମ୍ବାର ଧନ୍ୟବାଦ ଦେଇଥିଲେ ପାଣ୍ଡିଆନଙ୍କୁ। ସାଂସଦଙ୍କ ଏତାଦୃଶ ବୟାନ ଦଳର କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ପରି ଲାଗିଥିବା ବିଜେପି ଶିବିରରେ କୁହାକୁହି ହେଉଛନ୍ତି। ଏହି ଘଟଣା ପରେ କର୍ମୀମାନେ ଆଉ ବିଜେଡି କର୍ମୀଙ୍କ ସହ ଆମନାସାମନା ହେବାକୁ ବି କାଳେ ଲଜ୍ଜା ଅନୁଭବ କଲେଣି ବୋଲି ଶୁଣିବାକୁ ମିଳୁଛି। ସେଥିପାଇଁ ବିଜେପିର ଏହି ଗୋଳିଆ ପାଣିରେ ପଦ୍ମ ଛାଡ଼ିଯିବାକୁ ଅନେକ କର୍ମୀ ମନସ୍ଥ କରୁଥିବା ବି ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ରହିଲା କର୍ମୀଙ୍କ ଭଗ୍ନ ମନୋବଳକୁ ରାଜ୍ୟ ବିଜେପି ମୁଣ୍ଡିଆଳମାନେ ବୁଝି ଯୋଡ଼ିବେ ନା କେନ୍ଦ୍ରର କ୍ଷମତା କୈନ୍ଦ୍ରିକ ରାଜନୀତିରେ ସାମିଲ ହୋଇ ରାଜ୍ୟରେ ବିଜେପିକୁ ଇତିହାସ କରିଦେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।